ଅନୁଗୁଳ ସଦର ଥାନା ସରଧାପୁରରେ ଅଭାବନୀୟ ଘଟଣା। ଏକ ନବଜାତ କନ୍ୟାର ମୃତଦେହ ଠାବ ହୋଇଛି। ଅତ୍ୟନ୍ତ ସ୍ପର୍ଶକାତର କଥା ହେଲା ଯେ ଝିଅଟିର ଦୁଇ ଗୋଡ଼ ଏବଂ ଗୋଟିଏ ହାତକୁ ଖାଇ ଦେଇଛନ୍ତି ବୁଲା କୁକୁର। ଛୁଆଟି ଦିନକର ହୋଇଥିବାର ଅନୁମାନ କରାଯାଉଛି। କିଛି ଲୋକ ଏହା ଦେଖିବା ପରେ କୁକୁରକୁ ଘୋଡ଼ାଇ ଦେଇଥିଲେ, କିନ୍ତୁ ଇଏ ଅତ୍ୟନ୍ତ ସ୍ପର୍ଶକାତର ଏବଂ ବିଡ଼ମ୍ବନାର କଥା ଯେ ନବଜାତ କନ୍ୟାଟିର ମୃତଦେହ ତ ଠାବ ହୋଇଛି, କିନ୍ତୁ ତାର ଦୁଇ ଗୋଡ଼ ଏବଂ ଗୋଟିଏ ହାତକୁ ବୁଲା କୁକୁର ଖାଇ ଦେଇଛନ୍ତି। ଛୁଆଟି ଦିନକର, ଯାହା ଅନୁମାନ ପ୍ରାଥମିକ ଭାବରେ କରାଯାଉଛି। ଲୋକମାନେ ଏହାକୁ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ କୁକୁରକୁ ଘଉଡ଼ାଇ ଦେଇଥିଲେ। ଖବର ଆସୁଛି ଅନୁଗୁଳ ସଦର ଥାନା ସରଧାପୁରରେ, ଯେଉଁଠି ଅଭାବନୀୟ ଘଟଣା ଘଟିଛି। ଗୋଟିଏ ନବଜାତ କନ୍ୟାର ମୃତଦେହ ଠାବ ହୋଇଛି। ବିରଜା ପ୍ରସାଦ ଦାସ ଅନୁଗୁଳ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ବିରଜା, ଟିକେ ବିସ୍ତୃତ ଭାବରେ କୁହନ୍ତୁ, କେତେବେଳେ ଦେଖିବା ପାଇଁ ପାଇଲେ ଏବଂ ଇଏ ଅତ୍ୟନ୍ତ ସ୍ପର୍ଶକାତର ଘଟଣା ଯେ ପିଲାଟି ତ ତାର ମୃତ୍ୟୁ ଘଟିଛି, କିଏ ପକେଇଲା, କେମିତି ପକେଇଲା, କେମିତି ମୃତ୍ୟୁ ହେଲା, ତମାମ ପ୍ରଶ୍ନ ରହିଛି। କୁକୁର ବି ତାର ଦୁଇଟି ଗୋଡ଼ ଏବଂ ହାତକୁ ଖାଇ ଦେଇଛନ୍ତି। ଆଠୁ ସ୍ପର୍ଶକାତର ଆଉ କ'ଣ ହେଇପାରେ? ଆମେ କେଉଁ ସମାଜରେ ବଞ୍ଚୁଛେ?
ଦେଖନ୍ତୁ ସୁନନ୍ଦନ, ଆପଣ ଯେମିତି କହୁଥିଲେ, ଅନୁଗୁଳ ସଦର ଥାନା ଅନ୍ତର୍ଗତ ସରଦାପୁର ନିକଟରେ ଆଜି ପ୍ରାୟ ଅପରାହ୍ନ ପାଖାପାଖି 3ଟା ସମୟରେ ଗୋଟେ ନବଜାତକର ମୃତଦେହ ପଡିଥିବା ଦେଖିବାକୁ ମିଳିଥିଲା ଏବଂ ଏହାର କିଛି ସମୟ ପରେ ସେଇ ନବଜାତକଟିକୁ କୁକୁର ତାର ଦୁଇ ଗୋଡ ଏବଂ ଗୋଟିଏ ହାତକୁ ଖାଇ ଦେଇଥିବାର ଲକ୍ଷ୍ୟ କରିଥିଲେ ସ୍ଥାନୀୟ ଲୋକେ। ଏହା ଦେଖିବା ପରେ ତୁରନ୍ତ ଅନୁଗୁଳ ସଦର ଥାନା ଏବଂ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ମାତ୍ର ବିଡମ୍ବନାର ବିଷୟ ହେଇକି ଯେ ଅନୁଗୁଳ ସଦର ଥାନାର ଯୋଉ ଅଛନ୍ତି ପୋଲିସ କର୍ମଚାରୀ ଦୀର୍ଘ ସମୟ ପରେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନଥିଲେ ଏବଂ 108 ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ନଥିଲା। କିଛି ସ୍ୱେଚ୍ଛାସେବୀ ଘଟଣା ବିଷୟରେ ଖବର ପାଇକି ସେଠାରେ ପହଞ୍ଚିଥିଲେ ଏବଂ ଘଟଣା ବିଷୟରେ ଯେତେବେଳେ ଖବର ପାଇଲେ, ଏ ନେଇକି ମଧ୍ୟ ସେମାନଙ୍କ ତରଫରୁ ସଦର ଥାନାକୁ ଅବଗତ କରାଯାଇଥିଲା ଏବଂ ବର୍ତ୍ତମାନ ଯାହା ଜଣାପଡୁଛି, ସଦର ଥାନାର ଯୋଉ ପୋଲିସ ଅଧିକାରୀ ମାନେ ଅଛନ୍ତି ସେଠାରେ ପହଞ୍ଚିଛନ୍ତି ଏବଂ ଘଟଣାର ଅଧିକ ଅନୁସନ୍ଧାନ ତଦନ୍ତ ଜାରି ରଖିଛନ୍ତି। କେଉଁ ପରିସ୍ଥିତିରେ ଶିଶୁଟିର, ନବଜାତକ ଶିଶୁଟିର ସେଠାରେ ମୃତ୍ୟୁ ଘଟିଲା ଏବଂ କେଉଁ ପରିସ୍ଥିତି ତାକୁ କିଏ ଛାଡିକି ସେଠାରେ ଯାଇଥିଲା, ସେ ନେଇକି ଅଧିକ ତନାଘନା ଚଳାଇଛି ପୋଲିସ ଏବଂ 108 ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ବର୍ତ୍ତମାନ ଆମେ କହିପାରିବା, ଯାହା ଜଣାପଡୁଛି ବା ପ୍ରାଥମିକ ସୂଚନା ମିଳୁଛି, କୌଣସି ଅବାଞ୍ଛିତ ମାତୃତ୍ୱ ଯୋଗୁଁ ବା କିମ୍ବା ଶିଶୁ କନ୍ୟାକୁ ହତାଦର କରିକି ସେଠାରେ ପକାଇ ଦେଇଥିବା, ରାସ୍ତାଘାଟରେ ପକାଇ ଦେଇଥିବାର ସୂଚନା ମିଳୁଛି। କିନ୍ତୁ ପୋଲିସ ଏ ନେଇକି ତଦନ୍ତ କରିବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ। ସୁନନ୍ଦନ।
ଅତ୍ୟନ୍ତ ସ୍ପର୍ଶକାତର ଏ ଘଟଣା, ବିଡ଼ମ୍ବନାର ଏ ବିଷୟ। ବିରଜା, ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।